ଆଉ ସେ ଶ୍ୟାମାକୁ ରୁକ୍ମିଣୀ ହିଁ ସମ୍ଭାଳି ନେଇପାରିବ। ଆଉ ତା ବାପଘର ଲୋକ ଯଦି ଚାହାନ୍ତି ତେବେ ଯାଆନ୍ତୁ।
ଏ ଶ୍ୟାମା, ମୁଁ ବରଂ ତୋ ସହିତ ଯାଉଛି।
ନା ନା, ଆପଣ କାହିଁକି ଯିବେ? ଆପଣ ବରଂ ବସନ୍ତୁ। ବଡ଼ ବୋଉମା, ତମେ ବରଂ ଶ୍ୟାମାକୁ ନେଇ ଯାଅ।
ନା ନା ପାପିଆ, ଜମା ବି ଚିନ୍ତା କରନି, ମୁଁ ଯାଉଛି ତ। ଆଉ ତା ଛଡ଼ା ବସନ୍ତ ଭାଇ, ସେମାନେ ତ ଆଗରୁ ଭଲ କରି ରାଧାମାର ଗୀତ ବି ଶୁଣି ନାହାନ୍ତି। ମୋର ଆଉ ନୂଆ କରି ରାଧାରାଣୀର ଗୀତ ଶୁଣିବା ଦରକାର ନାହିଁ। କିନ୍ତୁ ଏଠି ଘରର ସବୁ ଲୋକ ବସି ଟିକେ ଗୀତ ଶୁଣନ୍ତୁ। ମୁଁ ନେଇଯାଉଛି, ମୁଁ ଶ୍ୟାମାକୁ ନେଇଯାଉଛି। ଟିକେ ବିଶ୍ରାମ ନେଲେ ହିଁ ସେ ଠିକ ହେଇଯିବ।
ଠିକ ଅଛି ରୁକ୍ମିଣୀ, ତମେ ଆଉ ଏଠି ଠିଆ ହେଇ କଥା ବଢ଼ାଅନି। ତମେ ଯାଅ, ଶ୍ୟାମାକୁ ନେଇ ଘରକୁ ଯାଅ। ଯା ମା। ସେଇ ପ୍ରଥମ ଦିନଠାରୁ ତମେ ଯେଭଳି ଭାବେ ସବୁ କଥା ଗୁଡ଼ାକ ସମ୍ଭାଳୁଛ, ଆଜି ସକାଳଠୁ ବି ଯେଭଳି ଭାବେ ସବୁ ସହିଯାଇଛ, ଶରୀର ଉପରେ ତ ଟିକେ ଚାପ ପଡ଼ିବ। ଯାଅ, ତମେ ବରଂ ଟିକେ ରେଷ୍ଟ ନେଇକି ଆସ, ଆମେ ଏପଟେ ସବୁ ସମ୍ଭାଳିବୁ। ବସନ୍ତୁ, ସମସ୍ତେ ବସନ୍ତୁ। ଆପଣମାନେ ବସି ପଡ଼ନ୍ତୁ।
ହଁ ହଁ।
ମଝିଆ ବୋଉମା ବସ, ସୁଜାତା ବସ, ବସ, ପ୍ଲିଜ ପ୍ଲିଜ।
ଶ୍ୟାମା ଆଜି ଠିକ୍ ଭାବରେ ଗୀତଟା ଗାଇପାରିବ ତ? ତାକୁ ଯଦି କିଏ ଦେଖିଦିଅନ୍ତି?
କଣ ଏତେ ଚିନ୍ତା କରୁଛୁ ତୁ? ବାହାରେ ଏତେ ଗୁଡ଼ାଏ ଲୋକ, କିଏ କେତେବେଳେ ଦେଖିନବ ସେଇଟା କଣ କହିପାରିବା? ଘର ଭିତରେ ଦେଇ ଯିବାଟା ହିଁ ସୁବିଧା ହବ। ଆରେ ଚାଲ, ଚିନ୍ତା କରିବା ଦରକାର ନାହିଁ, ଚାଲ ଚାଲ।
କିରେ ନିଖିଲ, ଏମିତି ମନ ମାରିଦେଇ ବସି ରହିଛୁ କାହିଁକି? କଣ ହେଇଛି ତୋର?
ନା ବାବା, କିଛି ନାହିଁ, ନଥିଙ୍ଗ। ଶ୍ୟାମାଙ୍କର ଦେହଟା ହଠାତ୍ କାହିଁକି ଖରାପ ହେଇଗଲା? ଅବଶ୍ୟ ଆସିବା ପରଠୁ ତାଙ୍କର ମନ ଉପରେ ବହୁତ ଚାପ ପଡ଼ିଲାଣି। ଟିକେ ଆଗରୁ ଯୋଉ ସବୁ ସିନ୍ କ୍ରିଏଟ୍ ହେଲା ନା, ସିଏ ଏବେ କେମିତି ଫିଲ୍ କରୁଛନ୍ତି କିଏ ଜାଣେ।
କଂଗ୍ରାଚୁଲେସନ ନିଖିଲ।
ଶୁଭମୟ ବାବୁ, ପ୍ଲିଜ ଆପଣ କିଛି ମନେ କରିବେନି। ଆକ୍ଚୁଆଲି ଚେୟାରଟା ମୋ ବୋହୂମାଙ୍କ ପାଇଁ ରଖାହେଇଛି। ଆପଣ ଯଦି କାଇଣ୍ଡଲି ଟିକେ ଅନ୍ୟ ଜାଗାରେ।
ଓକେ ଓକେ, ମୁଁ ଅନ୍ୟ ଜାଗାରେ ଯାଇ ବସୁଛି।
Thank you, thank you.
ଚଳିବ ଚଳିବ।
ଆରେ ଆ, ଶୀଘ୍ର ଆ, ଆଉ ସମୟ ନାହିଁ।
ଗୁରୁମା, ଟିକେ ଶୁଣ ନା, ଥରେ ଭାବିକି ଦେଖ ନା ଗୁରୁମା, ମତେ ତ ବହୁତ ଡର ଲାଗୁଛି। କେହି ଯଦି ମତେ ଗୀତ ଗାଇଲା ବେଳେ ଦେଖିନିଏ, ତାହେଲେ ତ ମତେ ମିଥ୍ୟାବାଦୀ ଭାବିବେ।
ଶ୍ୟାମା, ଶ୍ୟାମା ଶୁଣ, ଏବେ ଆଉ ଜମା ସମୟ ନାହିଁ ଏତେ କଥା ଭାବିବା ପାଇଁ। ତୁ ଏବେ ଶାଶୁ ଘର, ଶାଶୁଘରର ଲୋକମାନେ ଏ ସବୁ କିଛି ଭୁଲି ଖାଲି ଶ୍ରୀକୃଷ୍ଣଙ୍କର କଥା ଭାବ। ଖାଲି ଶ୍ରୀକୃଷ୍ଣଙ୍କ କଥା ଚିନ୍ତା କରି ପ୍ରାଣ ଅର୍ପଣ କରି ଗୀତ ଗା। ଦେଖ ଶ୍ୟାମା ଦେଖ, କେତେ ମାନ୍ୟଗଣ୍ୟ ଲୋକ ଆସିଛନ୍ତି ଜାଣିଛୁ? ସେମାନେ ସମସ୍ତେ ଆସିଛନ୍ତି ରାଧାରାଣୀର ଗୀତ ଶୁଣିବେ ବୋଲି। ଶୁଣ, ଆଜି ଗୀତ ଶୁଣି ସମସ୍ତେ ଯେମିତି ଧନ୍ୟ ଧନ୍ୟ କୁହନ୍ତି, ବୁଝିପାରିଲୁ? ଆଉ ଶୁଣ, ଏଇ ଘରଟା ନା ପୁରାପୁରି ବଗିଚା ପଛପଟେ ଅଛି, ଏଠିକି କେହି ବି ଆସନ୍ତିନି, କୌଣସି ଭୟ ନାହିଁ। ଆଉ ପୁଣି ମୁଁ ତ ପାଖେ ପାଖେ ରହିବି ନା। ତୁ ଏକଦମ ନିଶ୍ଚିନ୍ତରେ ମନ ଦେଇ ଗୀତଟା ଗାଇଦେ ତ ଦେଖି, ସବୁ ଭୁଲି, ବୁଝିଲୁ? ମୁଁ ଅଛି ନା, ତୋର ଚିନ୍ତା ନାହିଁ। ଚାଲ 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 ଚାଲ।
ଆଚ୍ଛା, ପୁରା ରିସେପସନରେ ତମେ ଏମିତି ମୁହଁ ଗୁମରା କରି ବସି ରହିବ ସୁଜାତା? ଠିକ ଅଛି, ମୋ କଥା ଛାଡ଼ିଦିଅ, କିନ୍ତୁ ତମେ ତ ଭଗବାନଙ୍କୁ ମାନ। ଯଦି ଈଶ୍ୱର ଚାହିଁନଥାନ୍ତେ ଏ ବାହାଘର କ'ଣ ହେଇଥାନ୍ତା? ପ୍ରଥମେ ତ ଆମର ବି ମନେ ହେଇଥିଲା ଯେ ଆମେ ନିଜକୁ ଏତେ କ୍ଷମତାବାନ, ନିଜକୁ ଏତେ ବୁଦ୍ଧିମାନ ମନେ କରୁ, ଅଥଚ ଆମକୁ ଏଭଳି ଭାବେ ପ୍ରତାରିତ ହେବାକୁ ପଡ଼ିଲା। ତାପରେ ଭାବିଲି ଯେ ନା, ଇଏ ନିଶ୍ଚୟ ଈଶ୍ୱରଙ୍କର ଇଚ୍ଛା।
ତେଣୁ ଏ ବାହାଘର ହେଲା। ଦେଖ, ସିଏ କାହା ସହିତ କିଭଳି ଭାବେ ନ୍ୟାୟ କରନ୍ତି ସେଇଟା ସିଏ ହିଁ ଜାଣନ୍ତି। ନିଶ୍ଚୟ ସିଏ ନିଖିଲ କପାଳରେ ଶ୍ୟାମାକୁ ଲେଖିଛନ୍ତି, ସେଥିପାଇଁ ମୁଁ ଶ୍ୟାମାକୁ ମାନି ନେଇଛି।
କିନ୍ତୁ ମୁଁ ତ ପୁରାପୁରି ମାନି ନେଇ ପାରିଲିନି ତମ କଥା। ଏଇ ଯୋଉ ଚାରିପଟେ ଏତେ ସବୁ ଖରାପ ହଉଛି, ପ୍ରତିଦିନ ଆମେ ଦେଖିପାରୁଛୁ, କେତେ ଲୋକଙ୍କ ସହିତ କେତେ କ'ଣ ହଉଛି, ସବୁ ବୋଧେ ଈଶ୍ୱରଙ୍କ ଇଚ୍ଛାରେ ହଉଛି। ନା ନା, ତମେ ଯେତେ ବି ଭଗବାନଙ୍କ ଦ୍ୱାହି ଦିଅ, ମୁଁ ସେ ଝିଅକୁ କେବେ ହେଲେ ବି ନିଖିଲର ସ୍ତ୍ରୀ ହିସାବରେ ମାନି ନେଇ ପାରିବିନି।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।
ଜି ସର୍ଥାକ୍‌ରେ।